ନମସ୍କାର, ମୁଁ ସରୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ତ ଭରଦ୍ୱାଜ ବ୍ଲଗ୍ର ଆଉ ଏକ ନ୍ୟୁ ଭିଡ଼ିଓରେ। ଆଜି ହେଉଛି ରବିବାର ଆଉ ସକାଳ ଏବେ ଟାଇମ୍ ହେଇଛି 9:20, 20। ତ ପାଗଟା ଟିକେ ଥଣ୍ଡା ଥିଲା, ଟିକେ ବେଶୀ ଟାଇମ୍ ଶୋଇପଡ଼ିଥିଲି। ଆଉ ଯାଉଛି ବର୍ଷା ବି ବାହାରେ ପ୍ରବଳ ଜୋରେ ବର୍ଷା ହେଉଛି, ଛାଡ଼ିବାର ନାଁ ନେଉନି। କ'ଣ କରିବା, ଦାଢ଼ିଟା ବି ଯାଉଛି କାଟିଦେବି, କାହିଁକିନା ଆମର ସେ ମା ମାନେ ଦେହ ଖରାପ ଅଛି, ସିରିୟସ୍ ଅଛନ୍ତି। ଆଉ ଦାଢ଼ି ଫାଢ଼ି ଟିକେ ବଢ଼ିଗଲାଣି, ଆଜି କାଟିବାର ଥିଲା, ବାପା କାଟି ଦେଇଛନ୍ତି, ମୁଁ କାଟି ନଥାନ୍ତି। ଆଉ ବାଧ୍ୟ ହେଇକି ଯାହା ବି ହଉ କାଟି ନ କାଟିଲେ ହଇରାଣ ପୁରା ହେଇଯିବି। ଯାଉଛି ଏବେ ଯିବି, ଖାଇ ଦେଇକି ଯିବି, ଦାଢ଼ି କାଟିଦେବି। କାଟିକି ଆସିଲା ପରେ ଗାଧେଇ ପାଧେଇ ବସିବା। ତ କୁଆଡ଼େ ଯିବାର ନାହିଁ, ଘରେ ବସିବାର ଅଛି। ଆଉ ବସିକି ଏମିତି ଏପଟ ସେପଟ ହେବା, ଆଉ କ'ଣ କରିବା। ଆଉ ଚାଲନ୍ତୁ ଦେଖିବା ନିକି କ'ଣ କରୁଛନ୍ତି। ଇପି କରୁଛି, ଆଉ ଖାଇଦେବା, ଖାଇ ଦେଇକି ଯିବା। ଇପି ହେଇଯାଇଛି, ଇପି ଖାଇଦେବା। ସେମାନେ ତ ତାଙ୍କର କ'ଣ ରୋଷେଇ ଘରେ ବ୍ୟସ୍ତ ଅଛନ୍ତି। ରୋଷେଇ ଘରେ ସେମାନେ ସବୁ ବ୍ୟସ୍ତ ଅଛନ୍ତି ରୋଷେଇ କରିବାରେ। ମୁଁ ଯାଉଛି ଖାଇଦିଏ, ଖାଇ ଦେଇକି ଯିବା ଭାରି। ବେଡ଼ସିଟ୍ ଉଠା ଉଠି କାର୍ଯ୍ୟକ୍ରମ ଚାଲିଛି। ଭଙ୍ଗା ଭଙ୍ଗି ସରିଗଲା ବେଡ଼ସିଟ୍, କାହିଁକିନା ଉଠେଇଦେବା, ଏଇଟା ତ ମୋଟା ବେଡ଼ସିଟ୍, ସହଜ ବର୍ଷା ହେଉଛି ଶୁଖିବନି, ସେଥିପାଇଁ ଉଠେଇକି ଗୋଟେ ପତଳା ବେଡ଼ସିଟ୍ ପକେଇଦେବା। ଆଉ ଏପଟେ ତ ଇଏ ତାର ବସି ଖାଉଛି, ମୁଁ ଖାଇସାରିଲିଣି, ସେ ତାର ଖାଉଛି। ଏଠି ଗୋଟେ କୁକୁର ଗୋଟା ବଇଛି, ଆମର ପାଲତୁ କୁତ୍ତା। ଶୋଇକି ଉଠିଲା ଏବେ ସେ ଖାଇବ ନା, ତା ପାଇଁ ତାକୁ କ'ଣ ପେଡିଗ୍ରି ବତୁରା ହେଇଛି, ଖାଇବ। ବର୍ଷା ତ ଜୋରରେ ହେଉଛି, କେମିତି ଯିବି ଭାବୁଛି। ଯାଉଛି, ଯାହା ଯେମିତି ହଉ ଯାଇ ପଳେଇ ଆସିବି। ବର୍ଷା ଜୋରରେ ଚାଲିଛି। ଆମର ଦହିଟା ଥିଲା, ଦହି ଟିକେ ମିଠା ଦେଇ ଖାଇଦେବା, ଯିବା। ଆଉ ନା ନଷ୍ଟ ହେଇଯିବ ନା, ଡେଟ୍ ପଳେଇବ। ଏ ପିଲାଟା କହୁଛି ଖାଇବ ଦହି, ତାକୁ କିନ୍ତୁ ଦିଆହେବନି, ଖାଲି ଟିକେ ଶୁଙ୍ଘି ଦେଇଥାଅ। ଭଲ ତ ଲାଗୁଛି।
ଫାଇନାଲି ମୁଁ ଏବେ ଆସିଗଲି ଦାଢ଼ି ସେଭିଂ କରିବା ପାଇଁ। ସେ ଯାଇଛି ଖାଇବା ପାଇଁ, ଖାଇକି ଆସିଲେ କାଟିବା ଆଉ।
ଫାଇନାଲି ଏବେ ପଳେଇ ଆଇଲି, ଦାଢ଼ି ଫାଢ଼ି ଟିକେ ସେଭିଂ ହେଇ ପଳେଇ ଆଇଲି, ଟିକେ ହାଲକା ଲାଗିଲା। ଯାଉଛି ଏବେ ଗାଧେଇବି, ଗାଧେଇକି ଆସିଲେ ବ୍ଲଗ୍ କରିବି। ଆଉ ଏବେ ପୁରା ଗାଧେଇକି ଫ୍ରେଶ୍ ହେଇକି ଆସିଲି, ଗାଧୁଆ ଗାଧୁଆ ସରିଗଲା। ଖାଇବା ପିଇବା ତ ଖାଇକି ଯାଇଥିଲି। ହଁ, ବାହାରେ ବର୍ଷା ତ ଲାଗି ରହିଛି, ଆଜି ଛାଡ଼ିବନି। ବସିବା କଥା ଘରେ। ଆଉ ଯାଉଛି, କ'ଣ କାମ ଅଛି ଟିକେ କରିଦେବା ଟିକେ। ଆଉ ଛାନିଆରେ ସବୁ ମାନେ ରୋଷେଇବାସ ସରିଯାଇଛି ନା, ଛାନିଆରେ ସବୁ ଭଜା ଭଜିଆ କ'ଣ ସବୁ। ପ୍ୟାନ୍ କାର୍ଡ଼ଟା ହଜି ଯାଇଥିଲା, ଆଉ ଗୋଟେ ରିପ୍ରିଣ୍ଟ ପାଇଁ ଅର୍ଡ଼ର କରିଥିଲି, ପଳେଇ ଆସିଛି ପ୍ୟାନ୍ କାର୍ଡ଼ଟା। ଜଲ୍ଦି ଜଷ୍ଟ ବିସ୍କୁଟ୍ ଖାଇଦେବା। ଗାଧେଇକି ଆଇଲି ତ ଟିକେ ଖାଇଦେବା କଥା ବିସ୍କୁଟ୍, ଥଣ୍ଡା ନ ମୁଣ୍ଡ ଦେଇଦେଲି।
ହଁ, ଏବେ ମନେ ପଡ଼ିଲା। ମୁଁ କହିଯାଉଛି।
ମାନେ ଘର ତାଲା ପକେଇବ ବୋଲି ତାର ଚଲେଇଲାଣି ଏବେଠୁ, ପୋଛା ପୋଛି କରି ତାର ଚଲେଇଛି। ଏ ତାର ଚଲେଇ ତାର। ଆଉ ଇଏ ତ ତାର ବ୍ୟାଗ୍ ପୁଟୁଳି ବାନ୍ଧିକି ରେଡ଼ି ହେଲାଣି ଘରକୁ ଯିବ ବୋଲି।
ମାଡ଼ ଖାଲି ହେଲେ ମାଡ଼ ହବ ଦୁଇ ଜଣ, ଆଉ କିଛି ନାହିଁ। ଘିଅ ମିସ୍ତ୍ରୀ କ'ଣ ପୋଡ଼ିଗଲା?
ସେଇଟା ପୋଡ଼ିବ।
ସେଟା ପୋଡ଼ା ହବ? ପୋଡ଼ିଲେ ଘିଅ ବାହାରିବ।
ମାନେ ମରିବ ତ।
ଆମର ଘିଅ ମିସ୍ତ୍ରୀ ଘିଅ ସରକୁ ରଖି ରଖି ଘିଅ ବାହାର କରିସାରିଲାଣି। ଆଉ ଇଏ ଆମର ଘିଅ, କେତେ ଗ୍ରାମ ଘିଅ ବାହାରିଲା ଇଏ? 100 ଗ୍ରାମ, 100 ଖଣ୍ଡେ, 100 ଖଣ୍ଡେ ଘିଅ ବାହାରିଲା। ଆଉ
ଆଗରୁ ବି ଦୁଇଥର ବାହାର କରାହେଇଯାଇଛି।
ଆଗରୁ ଆହୁରି ଦୁଇଥର ଖଣ୍ଡେ ବାହାର କରିଦେଇଛନ୍ତି। ଯାହା ଭଲ, ଆମର ଘିଅ କିଣିବାକୁ ପଡ଼ିବନି। ବୋଉ ତାର ଦେଖୁଛି ସିରିଏଲ୍ ବସି ଲ୍ୟାପଟପ୍ରେ। ଆଉ
रिपोर्ट कब आने वाली है? मैं चलूंगा तुम्हारे साथ।
नहीं सर, thank you, मैं चली जाऊँ।
ଏବେ ଖାଇକି ଆସିଲି। ଖାଇବାଟା ଆଜି ଭଲ ଲାଗିଲା। ଆଜି ଉଷୁନା ଭାତ, ଡାଲି, କାକୁଡ଼ି ସାଲଡ଼ ହେରିକା ଭଲ ହେଲା। ଖାଇସାରିଲି, ଏବେ ଆଇଲି। ଆଉ ଟିକେ କାମ ଥିଲା, ଲ୍ୟାପଟପ୍ରେ ବସିକି କିଛି କାମ କରୁଛି ବସିକି। କାମ ସରିଲା ପରେ ଟିକେ ଶୋଇବା। ଶୋଇକି ଉଠିଲା ପରେ ସନ୍ଧ୍ୟାବେଳେ କ'ଣ ଦେଖିବା ଆଉ ପ୍ରୋଗ୍ରାମ୍ ଆଉ।
କଣ
ଲାଇନ୍ ଦବ ଆଜି ଦବନି ରଜକୁଇର ଇଏ ଲାଷ୍ଟ ପ୍ରୋଗ୍ରାମ, ବର୍ଷା ହଉଛି।
ଆଜି ବି ଇଏ ବି ଦବ ଦିଦି ନମ୍ବର ୱାନ୍, ଦିଦି ନମ୍ବର ୱାନ୍ ବି ଦବନି କଣ?
ଆଜି ସରିବ। ହଁ, ଦବ 5ଟା ବେଳକୁ।
5ଟା।
5ଟା ବେଳକୁ ଦେଇ ସାରିଲେ 6:30ରେ।
ତ ଫାଇନାଲି ଏବେ ଶୋଇକି ଟିକେ ଉଠିଲି। ଇଚ୍ଛା ବି ହେଉନଥିଲା, ବର୍ଷାରେ ଥଣ୍ଡାରେ ପୁରା ଇଚ୍ଛା ହେଉନଥିଲା ଉଠିକି ଆସିବାକୁ। ତ ବାହାରେ ଏବେ ବି ବର୍ଷା ପକଉଛି, ଟିକେ ଟିକେ ପକଉଛି। ଅବଶ୍ୟ ସକାଳେ ପକଉଥିଲା, ଏବେ କମିଛି, ଚଳିବ ତଥାପି। ଏବେ ଟିକେ ଟିକେ ପକଉଛି, ଚଳିବ। ଆଉ ଶୋଇକି ଉଠିଲି, ଯାଉଛି ଏବେ। ମନେ ନଥିଲା ଟିକେ ନଖ ଗୁରା କାଟିବା ପାଇଁ, ଯାଉଛି ନଖ ଟିକେ କାଟିଦେବା। ତାପରେ ମକା ଥୁଆ ହେଇଛି, ମକା ଟିକେ ସିଝେଇଦେବା। ମକା ଟିକେ ସିଝେଇ ଦେଇକି ଖାଇବା ଆଉ ସନ୍ଧ୍ୟାବେଳେ ଟିକେ। ଆଉ ଯାଉଛି ଛାତ ଉପରକୁ ଟିକେ, ମନ୍ଦାର ଡାହି ଆଣିଥିଲା ନାନୁ, ମନ୍ଦାର ଡାହି ଟିକେ ପୋତିଦେବା ଛାତ ଉପରେ ଟିକେ କୁଣ୍ଡରେ। ଟିକେ ଚେର ହେଲେ ବାରିରେ ନେଇ ଲଗେଇବା। ଆଉ ଯାଉଛି ଛାତ ଉପରକୁ ଟିକେ ଲଗେଇବା। ନା ପବନ ବର୍ଷା ବି ହେଉଛି, ଦେଖିପାରୁଥିବେ ବର୍ଷା ପକଉଛି ଟିକେ ଟିକେ, ପବନ ବି ହେଉଛି। କୁଣ୍ଡରେ ତ ଜାଗା ନାହିଁ, ଘାସ ଫାସ ହେଇଯାଇଛି। ଦେଖିବା, ଏଇ କୁଣ୍ଡଟାରେ ପୋତିଦେବା। ଏବେ ଗଛ ଲଗା ସରିଗଲା। ଦେଖିପାରୁଥିବେ ପୁରା ଘାସ ଗୁରା ହେଇଥିଲା, ଏ ଘାସ ଫାସ ଗୁରା କାଟିକି ଏପଟ କୁଣ୍ଡରେ ଲଗେଇ ଦେଇଛି। ଚାରିଟା ଟିକେ ହେଇଗଲେ ଲଗେଇ ଦେଇଛି। ଯାଉଛି, ଯିବି ତଳକୁ, ମକାଟା ସିଝା ହବ। ଯିବା ଏଇନା, ଯାଇକି ତଳେ ମକାଟା ସିଝେଇବା। ମକାଟା ସିଝେଇକିନା ଟିକେ ଖାଇବା ସନ୍ଧ୍ୟାବେଳେ। ଆଉ ଯାଉଛି, ଯିବି ଟିକେ ମାର୍କେଟ ଯିବି, ଖାଇକି ଆସିବି ଟିକେ ଚିକେନ୍ ଟିକେ ଖାଇକି ଆସିବା, ଇଚ୍ଛା ହେଲା ଟିକେ। ଯାଉଛି। ଆଉ ନିକି ତ ଖାଇବନି, ଘରେ ତ କେହି ରବିବାର ଖାଇବେନି। ଆଉ ଯାଉଛି, ସେ ମକା ସିଝେଇଛନ୍ତି, ମକା ତାଙ୍କର ଖାଇବେ। ଆଉ ମକା ସିଝୁନି।
ଦୂର ଘର ହେଇଥାନ୍ତା, ଯାଇଥାନ୍ତୁ। ପୁଣି ଏଇ ଯୋଉ ଦାସ ଦେଇ ବୋହୂ, ସେ ତ ପୁଣି ରହିଲା ଖାଇଲା।
ମକା ସିଝୁନି, ତଥାପି ମାନେ ଏମାନେ ସବୁ ଖାଇବାରେ ବ୍ୟସ୍ତ ହେଲା। ଯା ଯିବୁ। ଏ ତାର ବହୁତ କଷ୍ଟରେ ତାର ଖାଇ ଖାଇ ତାକୁ ସବୁ ସରେଇ ସାରିଲାଣି ମକା। ମକା ସିଝୁନି। ଫାଇନାଲି ଖାଇକି ଆସିଲି ମାର୍କେଟରୁ ଟିକେ ଯାଇକି, ଚିକେନ୍ ଲଲିପପ୍ ଲେଗ୍ ପିସ୍ ଗୋଟେ ଖାଇକି ଆସିଲି। ଆଉ ରାତିରେ ତ କିଛି ଇଚ୍ଛା ନାହିଁ ଖାଇବାକୁ, ଦେଖିବା କ'ଣ ଅଛି। ରୁଟି ବି ହେବନି, କାହିଁକିନା ଆମ ସେ ସାନ ମାଆଙ୍କ ଦେହ ଟିକେ ସିରିୟସ୍ ଅଛି, ଆଉ ସେଥିପାଇଁ ଟିକେ ଡରିକି ଘରେ ବି ରୋଷେଇ କରିନାହାନ୍ତି, ଇଏ କରିନାହାନ୍ତି। ଯାହା ବାପା ଆଣିବେ ତାଙ୍କର ହୋଟେଲରୁ ନେଇ ଆସିବେ, ତାପରେ ଦେଖିବା। ମୋର ତ ଇଚ୍ଛା ନାହିଁ, ଯଦି ଇଚ୍ଛା ହେଲା ଖାଇବି, ନହେଲେ ନାହିଁ। ଆଉ ଖାଲି ଏବେ ଖାଇକି ଆସିଲି।
ବାପା କ'ଣ ଆଣିଥିଲେ ଚିଲି ଚିକେନ୍ ଆଉ ରୁଟି ଆଣିଥିଲେ। ରୁଟି ଚିଲି ଚିକେନ୍, ରୁଟି ତ ଆଜି ହେଇନଥିଲା। ଆଉ ସନ୍ଧ୍ୟାବେଳେ ତ ଖାଇଥିଲି, ଇଚ୍ଛା ନଥିଲା, ରୁଟି ଗୋଟେ ଖାଇଥିଲି। ଆଉ ସେ ଯାହା ବି ହଉ, ଖାଇବା ଏବେ ସରିଗଲା, ଏବେ ଚାଲିଲି ଶୋଇବା ପାଇଁ। ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ରହିଲି, ନମସ୍କାର, ଜୟ ଜଗନ୍ନାଥ।